ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ମୁଁ ବହୁତ ପିଲାଙ୍କୁ ଦେଖିଛି, ସେମାନେ ଟିଚର ଯେତେବେଳେ ସ୍କୁଲରେ ପାଠ ପଢ଼ାନ୍ତି ତ ସେମାନେ ଭଲସେ କନସେନ୍ଟ୍ରେଟ୍ କରିପାରନ୍ତିନି, ମନ ଲଗେଇ ସେମାନେ ଟିଚରକୁ ଶୁଣିପାରନ୍ତିନି, ସେମାନଙ୍କ କଥା, ଟିଚରଙ୍କ କଥା ସେ ଭଲସେ ବୁଝିପାରନ୍ତିନି। ତାପରେ ସେମାନଙ୍କୁ ବୋରିଂ ଲାଗେ, ହେ କ'ଣ ଏ ସବଜେକ୍ଟ, କ'ଣ ଟିଚର ପଢ଼ଉଛନ୍ତି। ସେମାନେ ଲାଷ୍ଟ ପିରିୟଡ଼ ଶେଷରେ କିଛି ବି ବୁଝିନଥିବେ, 20 ଟୁ 30% ଯଦି ବୁଝିଥିବେ ତାହେଲେ ବଡ଼ କଥା। ଏମିତି ବୁଝିକି ତାପରେ ପିରିୟଡ଼ ସରିଲା ପରେ ଟିଚର ପଳାନ୍ତି, ତାପରେ ଏମାନେ ବି ସୁଦ୍ଧା ପୁଣି ଘରକୁ ପଳେଇ ଆସନ୍ତି। କିନ୍ତୁ ସେ ସବଜେକ୍ଟ ତାଙ୍କୁ ଭଲସେ ମନେ ରୁହେ ନାହିଁ କି ସେ ସବଜେକ୍ଟ ସେମାନେ ଭଲସେ ବୁଝିପାରନ୍ତି ନାହିଁ। କାହିଁକି ନା ୟା ପଛରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଏ ଭିଡ଼ିଓଟି ନାଁ ହେଲା stimulation technique. Stimulation technique use କରିକି ଆମେ କେଉଁ ସବଜେକ୍ଟ ଆମର ଭଲସେ ମନ ରହୁନି ଆଉ କେଉଁ ସବଜେକ୍ଟ ଆମକୁ ବୋରିଂ ଲାଗୁଛି, ଇଣ୍ଟରେଷ୍ଟ ଆସୁନି, ସେ ସବୁ କେମିତି ଆମେ କ୍ଲିୟର କରିବା, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ବନ୍ଧୁଗଣ, ଏଇ ଟେକ୍ନିକ୍ ସାଧାରଣତଃ ଆମ ମାଇଣ୍ଡକୁ ଷ୍ଟିମୁଲେଟ୍ କରିଥାଏ for better focus, for better concentration। ଆମେ ଭଲସେ କନସେନ୍ଟ୍ରେଟ୍ କରିବା ପାଇଁ ଆମ ମାଇଣ୍ଡକୁ ଏ ଟେକ୍ନିକ୍ ଷ୍ଟିମୁଲେଟ୍ କରିଥାଏ। କିଛି ନାହିଁ ବନ୍ଧୁଗଣ, ମାତ୍ର ଛୋଟିଆ ଛୋଟିଆ ଦୁଇଟି ଟେକ୍ନିକ୍। ସେଇ ଟେକ୍ନିକ୍ ଆମେ ୟୁଜ୍ କଲେ ଆମେ ନିଶ୍ଚୟ ଭଲ କନସେନ୍ଟ୍ରେଟ୍ କରିପାରିବା, ନିଶ୍ଚୟ ଭଲ ଫୋକସ୍ କରିପାରିବା, ନିଶ୍ଚୟ ଭଲ ମନେ ମଧ୍ୟ ରଖିପାରିବା। ତ ବନ୍ଧୁଗଣ, ରିଭିଜନ ଟେକ୍ନିକ୍ର ଏହା ମଧ୍ୟ ଏକ ପାର୍ଟ ବୋଲି କହିଲେ ଚଳିବ। ରିଭିଜନ ଟେକ୍ନିକ୍ ଆମେ ଗତ ଏପିସୋଡ଼ରେ ଜାଣିଥିଲେ, ସେଇ ରିଭିଜନ ଟେକ୍ନିକ୍ର ଏହା ମଧ୍ୟ ଏକ ପାର୍ଟ। ଯେଉଁ ସବଜେକ୍ଟକୁ ଆମେ ଭାବୁଛନ୍ତି, ଆମେ ତାକୁ ହେଳା କରୁଛନ୍ତି, ଆମେ ପ୍ରାୟ ବହୁତ ସବଜେକ୍ଟ ଆମେ ଟ୍ୟୁସନରେ କଭର କରୁଛନ୍ତି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ଆଉ କିନ୍ତୁ ବହୁତ ସାରା ସବଜେକ୍ଟ ରହିଯାଉଛି ଯାହା ଭାବୁଛନ୍ତି ଆମେ ଘରେ ଏକୁ କ୍ଲିୟର କରିପାରିବା, କିନ୍ତୁ ଆମେ ତାକୁ ବହୁତ କ୍ଷେତ୍ରରେ ଘରେ ମଧ୍ୟ କ୍ଲିୟର କରିପାରନ୍ତି ନାହିଁ। ସେଥିପାଇଁ ଏ ଷ୍ଟିମୁଲେସନ୍ ଟେକ୍ନିକ୍ ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ଷ୍ଟିମୁଲେସନ୍ ଟେକ୍ନିକ୍ରେ ଦୁଇଟି ପ୍ରକ୍ରିୟା। ଯେଉଁ ସବଜେକ୍ଟ ଆପଣଙ୍କର ସ୍କୁଲରେ ପଢ଼ା ହେବାକୁ ଥିବ, ଆପଣଙ୍କର ରୁଟିନରେ ଲେଖା ହେଇଥିବ ଯେ ଏଇ ସବଜେକ୍ଟ ଆଜି ପଢ଼ା ହେବ, ତ ଆପଣ ସେଇ ସବଜେକ୍ଟକୁ ଘରେ ଦୁଇଥର ପଢ଼ି ନିଅନ୍ତୁ। ସ୍କୁଲକୁ ଯିବା ପୂର୍ବରୁ ଘରେ ଦୁଇଥର, ଥରେ ନୁହେଁ, ଦୁଇଥର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ, ଆପଣ ବୁଝିପାରନ୍ତୁ କି ନ ବୁଝିପାରନ୍ତୁ, କିନ୍ତୁ ଆପଣଙ୍କୁ ଦୁଇଥର ପଢ଼ିବାକୁ ପଡ଼ିବ ବନ୍ଧୁଗଣ। ଦୁଇଥର ପଢ଼ି ସାରିଲା ପରେ ଆପଣ ସ୍କୁଲ ଯାଆନ୍ତୁ। ଟିଚର ଯେତେବେଳେ ପଢ଼େଇବେ ସେ ସବଜେକ୍ଟ, ସେଇଠି ଆପଣଙ୍କର ଷ୍ଟିମୁଲେଟ୍ ହେଇଯିବ ବ୍ରେନ୍, ସେଇଠି ଆପଣଙ୍କର କନସେନ୍ଟ୍ରେଟ୍ ବଢ଼ିଯିବ ଆଉ ସେଇଠି ଆପଣ ଫୋକସ୍ ଆପଣଙ୍କର ଡବଲ୍ ହେଇଯିବ। ଆପଣ 7 ଟୁ 8% ମନେ ରହିଯିବ ବନ୍ଧୁଗଣ। କାରଣ ବନ୍ଧୁଗଣ, ଆପଣ ସେ ସବଜେକ୍ଟକୁ ଦୁଇଥର ପଢ଼ିଥିବେ। ଟିଚର ଯେତେବେଳେ ପୁଣି ଥରେ ଆପଣଙ୍କୁ ପଢ଼େଇବେ ସେ ସବଜେକ୍ଟ, ଆପଣ ସେତେବେଳେ କ୍ୱିକ୍ ଆନ୍ସର୍ ଦେବେ। ଆପଣ କିଛି କିଛି ତ ଜାଣିଥିବେ ସେ ସବଜେକ୍ଟ ବିଷୟରେ, ପୁରା ନ ଜାଣିଥିଲେ ବି କିଛି କିଛି 50% ତ ଜାଣିଯାଇଥିବେ, କାରଣ ଦୁଇଥର ପଢ଼ିଛନ୍ତି। ଟିଚର ଯେତେବେଳେ ଆଉ ଥରେ ପଢ଼େଇବେ, ଆପଣ ସେତେବେଳେ କ୍ୱିକ୍ ଆନ୍ସର୍ ଦେବେ, କାରଣ ସେ ସବଜେକ୍ଟ ବିଷୟରେ ଆପଣ ଟିକେ ଜ୍ଞାନ ଅଛି। ଯେତେବେଳେ ଟିଚର ପଢ଼ଉଛନ୍ତି, ଆପଣ କନସେନ୍ଟ୍ରେଟ୍ ଆହୁରି ବଢ଼ିବ, ଆପଣ ଆହୁରି ଫୋକସ୍ କରିବେ, ଆପଣ ଆହୁରି କନସେନ୍ଟ୍ରେଟ୍ ବଢ଼ିବ। ଆପଣ ଯେତେବେଳେ ଛୋଟ ଛୋଟ କ୍ୱେଶ୍ଚନ୍ ଯେତେବେଳେ ସାଙ୍ଗେ ସାଙ୍ଗେ କ୍ୱିକ୍ ଆନ୍ସର୍ ଦେଉଥିବେ, ଟିଚରଙ୍କର I ପଏଣ୍ଟରେ ଆପଣ ରହିବେ, ଆପଣ ଟିଚରଙ୍କର ଫୋକସ୍ରେ ରହିବେ, ଆପଣ ଦୁଇ ଜଣଙ୍କ ଇଣ୍ଟରାକ୍ସନ୍ ବହୁତ ଭଲ ହେବ ଆଉ ସେ ସବଜେକ୍ଟ ଆପଣଙ୍କର ପୁରା କ୍ଲିଅର ହେଇଯିବ, ବହୁତ ଭଲସେ ମନେ ରହିଯିବ, 80 ଟୁ 90% ଆପଣଙ୍କ ମନେ ରହିଯିବ ବନ୍ଧୁଗଣ। ତ ବନ୍ଧୁଗଣ, ଚାଲନ୍ତୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇଯିବା ଦୁଇଟି ପିଲା ମଧ୍ୟରେ। ଗୋଟିଏ ପିଲା ଦୁଇଥର ରିଭାଇଜ୍ କରିକି ଯାଇଛି ସ୍କୁଲ, ଆଉ ଅନ୍ୟ ପିଲାଟି ଜମା ବି ପଢ଼ିନି। ସେ ଭାବିଛି ପ୍ରଥମେ ଟିଚର ପଢ଼େଇବେ, ଟିଚର ବୁଝେଇ ସାରିବେ, ତାପରେ ମୁଁ ଯଦି ସମୟ ହେବ କେତେବେଳେ ପଢ଼ିଦେବି। କିନ୍ତୁ ପ୍ରଥମ ପିଲାଟି ସେ ଦୁଇଥର ଘରେ ପଢ଼ିକି ଯାଇଛି, ସ୍କୁଲ ଯାଇଛି। ତ ସ୍କୁଲରେ ସାର୍ ପାଠ ପଢ଼ାଇଲେ। ଯେଉଁ ପିଲାଟି ଦୁଇଥର ପଢ଼ିଛି, ସିଏ ତ ଆପଣ ମୁଁ ପ୍ରଥମରୁ କହିଦେଇଛି ସେ ଭଲ କନସେନ୍ଟ୍ରେଟ୍ ହେବ, କାରଣ ସେ ପୁରା ବୁଝିନି ସବଜେକ୍ଟକୁ, କିନ୍ତୁ ଅଧା ତ ବୁଝିଛି। ଅଧା ବୁଝି ଯେତେବେଳେ ସେ ପୁରା ବୁଝିବାକୁ ତାର ମାଇଣ୍ଡ ସେତେବେଳେ ଚାହିଁବ ଯେ ପୁରା ଭଲସେ ବୁଝିବା ପାଇଁ ଆଉ ଭଲସେ କନସେନ୍ଟ୍ରେଟ୍ କରିବ ଆଉ ଭଲସେ ଯେଉଁ ଟିକେ ଟିକେ ବି ଜାଣିଥିବ ତାକୁ ଆନ୍ସର୍ ବି କ୍ୱିକ୍ କରିବ। ଆଉ ସେ ସବଜେକ୍ଟ ସେ କେଉଁ ଜାଗାରେ ଡାଉଟ୍ ଅଛି, ସେ ବି ଆଗରୁ ଜାଣିଥିବ ଆଉ ସେ ଡାଉଟ୍ଟା ବି ସେ ପିଲା ସାଙ୍ଗେ ସାଙ୍ଗେ ସେଠି କ୍ଲିଅର କରିବ। ଆଉ କ୍ଲିଅର କଲା ପରେ ସେ ସବଜେକ୍ଟକୁ ସେ ଭଲସେ ବୁଝିଯିବ, ଯାହା ଯେମିତି ପ୍ରଥମେ କହିଥିଲି, 80 ଟୁ 90% ବୁଝିଯିବ। କିନ୍ତୁ ଅନ୍ୟ ପିଲାଟି, ଯେଉଁ ପିଲାଟି ଭାବିଛି ପ୍ରଥମେ ଟିଚର ପଢ଼ାନ୍ତୁ, ମୁଁ ବୁଝିଲା ପରେ ପଢ଼ିବି, ସେତେବେଳେ ତ ଟିଚର ପଢ଼େଇବେ, ସେ କିଛି ଜାଣିନଥିବ, ତାକୁ ବୋର୍ ଲାଗିବ। ବହୁତ କ୍ଷେତ୍ରରେ ପିଲା ଏମିତି କରନ୍ତି, ବୋର୍ ଲାଗେ ସେମାନଙ୍କୁ ସବଜେକ୍ଟ, ସେମାନେ ମନ ଦେଇପାରନ୍ତିନି କେବେ ବି। ତାପରେ ସେ ଟିଚର ପଢ଼େଇ ଦେଇ ଚାଲିଯାଆନ୍ତି। ତାପରେ ସେ ଘରକୁ ଆସି ଯେତେବେଳେ ପୁଣି ସେ ସବଜେକ୍ଟକୁ ରିଭାଇଜ୍ କରିବାକୁ କେତେବେଳେ ମନେ ପଡ଼ିଲେ ତ ରିଭାଇଜ୍ କରିବାକୁ ଚେଷ୍ଟା କରେ, ପଢ଼ିବାକୁ ଚେଷ୍ଟା କରେ, ସେତେବେଳେ ବହୁତ ସାରା ଡାଉଟ୍ ତା ମନରେ ଆସିଯାଏ। ଆଉ କେତେ ଡାଉଟ୍ ସେ କ୍ଲିଅର କରିବ? ଏମିତି କ୍ଲିଅର କରି ନ କରି ନ କରି ନ କରି ରହିଯାଇଥାଏ ଆଉ ସେ ସବଜେକ୍ଟ ତାର କେବେ ବି କ୍ଲିଅର ହେଇପାରିନଥାଏ। ଆଉ ସେ ବହୁତ ଜାଗାରେ ପିଲାମାନେ ଏମିତି ଫେଲୁଅର୍ ହେଇଯାଆନ୍ତି ବନ୍ଧୁଗଣ।
ସେଥିପାଇଁ ବନ୍ଧୁଗଣ, ଏମିତି ଛୋଟ ଛୋଟ ଟେକ୍ନିକ୍ ଆପଣ ୟୁଜ୍ କରନ୍ତୁ, ଦେଖିବେ ଲାଇଫରେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଆପଣ ନିଶ୍ଚୟ ଆଗକୁ ଯିବେ। ଆପଣ ପେରେଣ୍ଟ ମାନଙ୍କର, ଆପଣଙ୍କ ଫ୍ୟାମିଲି ନାଁ ଆପଣ ନିଶ୍ଚୟ ଆଗକୁ ନେବେ। ଆଉ ଆପଣ ନିଶ୍ଚୟ ଗୋଟେ ଭଲ ପିଲା ହେଇ, ଭଲ ଷ୍ଟୁଡେଣ୍ଟ ହେଇ ଦେଶର ନାଁକୁ ଆଗକୁ ନେବେ। ଜୟ ଜଗନ୍ନାଥ ବନ୍ଧୁଗଣ। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ବନ୍ଧୁ।